ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପରିସରରେ ସୋମବାର ଦିନ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ କବୀନ୍ଦ୍ର କୁମାର ସାହୁ ଓ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଉପସ୍ଥିତ ରହି 422ଟି ଅଭିଯୋଗର ଶୁଣାଣି କରିଥିବା ବେଳେ 6 ଗୋଟି ଅଭିଯୋଗର ସମାଧାନ ହୋଇଥିଲା। ଋଷିକୁଲ୍ୟା ନଦୀର କୂଳଘାଇ ନିର୍ମାଣ, ସୁନାଥର ପଞ୍ଚାୟତରେ ଚାଷ ଜମିରୁ ଜଳ ନିଷ୍କାସନ, ଧାନକେଣ୍ଡା ରୋଗର ନିରାକରଣ, ପୁରୁଷୋତ୍ତମପୁର ଏନ୍ଏସି ରୋଡ ନିର୍ମାଣ, ରାସନ କାର୍ଡ, ଭତ୍ତା ପ୍ରଦାନ, ଆବାସ ଯୋଜନା ଆଦି ଅନେକ ଅଭିଯୋଗ ହୋଇଥିଲା। ପାଣ୍ଡିଆ ଗ୍ରାମର କିଡନୀ ରୋଗର ଆକ୍ରାନ୍ତ ଅରୁଣ କୁମାର ସେଠୀଙ୍କୁ ରେଡକ୍ରସ ପାଣ୍ଠି 5000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। 3 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଏହି ଶିବିରରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ନେହଲତା ପଣ୍ଡା, ବିଡ଼ିଓ ସୀମାଞ୍ଚଳ ମହାନ୍ତି, ଏବିଡ଼ିଓ ମଧୁସୂଦନ ମହାରଣା, ତହସିଲଦାର ଅରୁଣ କୁମାର ନାୟକ, ଥାନାଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
କୋଉ ଗାଁରୁ ଆସିଥିଲେ? କ'ଣ ପାଇଁ ଆସିଥିଲେ? ଅଭିଯୋଗ କଲେ? ହଁ, କୋଉ ଗାଁ?
ବ୍ରହ୍ମପୁରରୁ ସୁଦାମ ମହାରଣାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।